ନମସ୍କାର। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ 53ତମ କ୍ୟାବିନେଟ୍ ଅନୁଷ୍ଠିତ ହୋଇଯାଇଛି ଏବଂ ମନ୍ତ୍ରିମଣ୍ଡଳ ଆଜି 17 ଗୋଟି ପ୍ରପୋଜାଲ କୁ ଡିସ୍କସନ୍ କରିଛନ୍ତି ଏବଂ ତାକୁ ଆପ୍ରୁଭ୍ କରିଛନ୍ତି। ସେଇ ପ୍ରସ୍ତାବ ଭିତରେ ପ୍ରଥମ ପ୍ରସ୍ତାବ ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ଗ୍ରାଣ୍ଟ ଇନ୍ ଏଡ୍ ଯେଉଁମାନେ ପାଉଛନ୍ତି, eligible employees, aided non government high school, upper primary schools ଏବଂ ମଦ୍ରାସା, 20ରେ ତାଙ୍କର ଯେଉଁ ପେ ଫିକ୍ସେସନ୍ କରାଯାଇଥିଲା 2018 ମସିହାକୁ ନେଇକି, ତାକୁ ବର୍ତ୍ତମାନ ରିଭାଇଜ୍ କରିକି 1/1/22କୁ ନେଇକି ତାଙ୍କର ସେଭେନ୍ଥ ପେ କମିଶନ ଫିକ୍ସେସନ୍ କରାହେଇଛି। ଏବଂ ଯେଉଁମାନେ 100% ଗ୍ରାଣ୍ଟ ଇନ୍ ପାଉଥିବେ 31 ଡିସେମ୍ବର 2021 ସୁଦ୍ଧା, ସେମାନେ ଏହା ପାଇବା ପାଇଁ ଏଲିଜିବୁଲ୍ ହେବେ। ଏହାଦ୍ୱାରା 26,164 ଜଣ ଟିଚିଂ ଏବଂ ନନ୍ ଟିଚିଂ ଏମ୍ପ୍ଲୟିଜ୍ ଏ ଯେଉଁ ନୂଆ new aided non government high school ଏବଂ ୟୁପି ସ୍କୁଲ୍ସ ଏବଂ ମଦ୍ରାସାରେ ଯେଉଁମାନେ କାମ କରୁଛନ୍ତି, ସେମାନେ ବେନିଫିଟ୍ ପାଇବେ ଏବଂ ରାଜ୍ୟ ସରକାର ଏଥିପାଇଁ ପ୍ରତିବର୍ଷ 280 କୋଟି ଟଙ୍କା ଖର୍ଚ୍ଚ କରିବେ। ସେଭଳି ଆଜି ରାଜ୍ୟ କ୍ୟାବିନେଟ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱରରୁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ବ୍ୟାଙ୍କକ୍, ସିଙ୍ଗାପୁର ଏବଂ ଦୁବାଇ ପାଇଁ ଗୋଟେ ଟେଣ୍ଡର ଆହ୍ୱାନ କରାଯାଇଥିଲା, ଯେଉଁଥିରେ କି ଫ୍ଲାଇଟ୍ ଅପରେଟର ମାନେ କୋଟ୍ କରିବେ କେତେ ଟଙ୍କା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯିବ ଏବଂ ଏଣ୍ଟାୟାର ଟିକେଟ୍ ଆମାଉଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆସିବ। ଏଇ ଯେଉଁ ଟେଣ୍ଡର ହେଇଥିଲା, ସେଥିରେ ଇଣ୍ଡିଗୋ ଏୟାରଲାଇନ୍ସ ଆପ୍ଲାଏ କରିଛନ୍ତି 186 ସିଟର ଫ୍ଲାଇଟ୍ ଇଣ୍ଟରନ୍ୟାସନାଲ ରୁଟ୍ରେ, ତିନିଟି ଯାକ ରୁଟ୍ରେ ଚଲାଇବା ପାଇଁ। ଏବଂ ତାକୁ ଆଜି ସେମାନେ ଯେଉଁ ଫାଇନାନ୍ସିଆଲ ବିଡ୍ ଦେଇଛନ୍ତି, ଆଜି ରାଜ୍ୟ କ୍ୟାବିନେଟ୍ ତାକୁ ଆପ୍ରୁଭ୍ କରିଛନ୍ତି। ଆମେ ଆଶା କରୁଛୁ ଆସନ୍ତା ମାସେ ଦେଢ଼ ମାସ ମଧ୍ୟରେ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଦୁବାଇ, ବ୍ୟାଙ୍କକ୍ ଏବଂ ସିଙ୍ଗାପୁରକୁ ଆରମ୍ଭ ହେବ। ସେଭଳି ଆଜି ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ Empowerment of Women in Agriculture, Promotion of Entrepreneurship for Women SHG ଉପରେ ଗୋଟେ ପ୍ରପୋଜାଲ ଥିଲା, ଯେଉଁଥିରେ କି ମସରୁମ୍ ଏବଂ ଫ୍ଲୋରିକଲଚର ମିଶନ ତାକୁ କମ୍ବାଇନ୍ କରିକି ଓମେନ୍ SHG ମାନଙ୍କ ଜରିଆରେ ଗୋଟେ ସ୍କିମ୍ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି, ଯେଉଁଥିରେ ଆସନ୍ତା 5 ବର୍ଷ ମଧ୍ୟରେ 367 କୋଟି ଟଙ୍କା ଖର୍ଚ୍ଚ କରାଯିବ ଏବଂ ଆମ ଷ୍ଟେଟ୍କୁ ଏଇ ଯେଉଁ ମସରୁମ୍ ଏବଂ ଲୁଜ୍ ଫ୍ଲାୱାରରେ ସେଲ୍ଫ ସଫିସିଏଣ୍ଟ କରାଯିବ। ତେଣୁ ଏଇଟା ଏଗ୍ରିକଲଚର ଡିପାର୍ଟମେଣ୍ଟ ତାକୁ ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ, ଆମ ମିଶନ ଶକ୍ତି ଡିପାର୍ଟମେଣ୍ଟ ସହିତ ମିଶିକି ତାକୁ ଇମ୍ପ୍ଲିମେଣ୍ଟ କରିବେ। ସେଭଳି ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ଆଉ ଗୋଟେ ପ୍ରପୋଜାଲ ଥିଲା, development of potato, off season vegetables ଏବଂ ସ୍ପାଇସେସ୍, ଯେଉଁଥିରେ କି ପାଞ୍ଚଟି ଭେଜିଟେବୁଲକୁ ଆଇଡେଣ୍ଟିଫାଏ କରାହେଇଛି, ଯେଉଁଥିରେ ଓଡ଼ିଶା ଡେଫିସିଟ୍ ଅଛି, ଯେମିତି ଆଳୁ, ପିଆଜ, ଅଫ୍ ସିଜନ୍ ଭେଜିଟେବୁଲ ଏବଂ ସ୍ପାଇସେସ୍। ତେଣୁ ଏଇ ଯେଉଁ ପ୍ରଡ଼କ୍ଟ ଗୁଡ଼ାରେ ଓଡ଼ିଶା ଡେଫିସିଟ୍ ଅଛି, ସେଥିରେ ସେଲ୍ଫ ସଫିସିଏଣ୍ଟ କରିବା ପାଇଁ ଏବଂ ଓଡ଼ିଶାରୁ ଅନ୍ୟ ରାଜ୍ୟକୁ ରପ୍ତାନି କରିବା ପାଇଁ ଗୋଟେ ପ୍ରପୋଜାଲ, ଯେଉଁଟାକି 1142 କୋଟି ଟଙ୍କାର ଏବଂ ଆସନ୍ତା 4 ବର୍ଷ ପାଇଁ ତାକୁ ଇମ୍ପ୍ଲିମେଣ୍ଟ କରାଯିବ। ଏବଂ ଏହା ଇମ୍ପ୍ଲିମେଣ୍ଟ ହେଲେ ଆମେ ଆଶା କରୁଛୁ ରୁରାଲ ଏରିଆରେ ଲାର୍ଜ ସ୍କେଲରେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବ ଏବଂ ଚାଷୀମାନଙ୍କର ଇନକମ୍ ଲେଭେଲ୍ ବଢ଼ିବ। ଏଇ ଯେଉଁ ପ୍ରପୋଜାଲ, ତାକୁ ଓମେନ୍ SHG ଏବଂ ଆମର ଯେଉଁ ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ୍ ସବୁ ଅଛନ୍ତି, ସେମାନଙ୍କ ଜରିଆରେ ତାକୁ ଇମ୍ପ୍ଲିମେଣ୍ଟ କରାଯିବ। ସେଭଳି ଆଜି ରାଜ୍ୟ କ୍ୟାବିନେଟ Odisha State Capability and Resilient Growth Policy Programme, ଯେଉଁଟାକି ଗୋଟେ external aided project World Bank ଥ୍ରୁରେ implement ହେବାକୁ ଯାଉଛି, ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ଏଥିରେ ତିନିଟି କମ୍ପୋନେଣ୍ଟ ରହୁଛି। ଗୋଟେ ହେଉଛି ସୋସିଆଲ ପ୍ରୋଟେକ୍ସନ୍ ଡେଲିଭରି ପ୍ଲାଟଫର୍ମ, ଗୋଟେ IT department ତରଫରୁ ତିଆରି କରାଯିବ। ପ୍ଲାନିଂ ଏବଂ କନଭର୍ଜେନ୍ସ ଡିପାର୍ଟମେଣ୍ଟର ଯେଉଁ ଷ୍ଟାଟିଷ୍ଟିକାଲ ସିଷ୍ଟମ ଅଛି, ତାକୁ ଷ୍ଟ୍ରେଙ୍ଗଥେନ୍ କରାଯିବ ଏବଂ ଗୋଟିଏ ଡିଜାଷ୍ଟର ରେଜିଲିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଓଷ୍ଟମା ଅଣ୍ଡରରେ ତାକୁ ମଧ୍ୟ ଡେଭଲପ୍ କରାଯିବ। ଏହି ତିନିଟି କମ୍ପୋନେଣ୍ଟ ପାଇଁ ଆସନ୍ତା 5 ବର୍ଷରେ 1183 କୋଟି ଟଙ୍କା ଖର୍ଚ୍ଚ କରାଯିବ ଏବଂ ସେଥିରୁ ୱାର୍ଲଡ ବ୍ୟାଙ୍କ ଲୋନ୍ 816 କୋଟି ଏବଂ ରାଜ୍ୟ ସରକାରଙ୍କର କଣ୍ଟ୍ରିବ୍ୟୁସନ୍ 367 କୋଟି ଟଙ୍କା ରହିବ। ଏବଂ ୟା ପାଇଁ ଗୋଟେ PMO finance ଡିପାର୍ଟମେଣ୍ଟରେ କରାଯାଇଛି ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟ ଏଇ ଯେଉଁ ପ୍ରପୋଜାଲକୁ ଇମ୍ପ୍ଲିମେଣ୍ଟ କରିବେ। ସେଭଳି ଆଜି ରାଜ୍ୟ କ୍ୟାବିନେଟ Odisha Ministerial Services Method of Recruitment and Conditions of Service of Junior Assistant, Senior Assistant, Section Officer in the District Offices and Other Subordinate Offices Rules 2019 amendment କରିଛନ୍ତି। ଆଗରୁ ଗ୍ରୁପ୍ ଡିରୁ ଗ୍ରୁପ୍ ସିକୁ ପ୍ରମୋସନ୍ ପାଇଁ ଯେଉଁ ପ୍ରୋସେସ୍ ଥିଲା, ଯେଉଁଥିରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କରାହେଉଥିଲା ଏବଂ 600 ନମ୍ବରର ପରୀକ୍ଷା କରାହେଉଥିଲା, ତାକୁ ମଡ଼ିଫାଏ କରାହେଇଛି। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ବର୍ତ୍ତମାନ କେବଳ କ୍ୱାଲିଫାଇଂ ହେବ ଏବଂ 180 ମାର୍କର 3 ଘଣ୍ଟା ଡ୍ୟୁରେସନର ଟେଷ୍ଟ କରାଯିବ, ଯାହାଦ୍ୱାରା କି ଆମର ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଗ୍ରୁପ୍ ଡିରୁ ଗ୍ରୁପ୍ ସିକୁ ବହୁତ ସ୍ମୁଥଲି ହେଇପାରିବ। ସେଭଳି ରାଜ୍ୟ କ୍ୟାବିନେଟ୍ ଆଜି Combined Higher Secondary 10+2 Level or Equivalent Recruitment Examination for Specialist Post or Services Rules 2022କୁ ଆଜି ଫ୍ରେମ୍ କରିଛନ୍ତି ଏବଂ ତାକୁ ଆପ୍ରୁଭ୍ କରିଛନ୍ତି। ଏଥିରେ ବିଭିନ୍ନ ଡିପାର୍ଟମେଣ୍ଟର 10+2 ମିନିମମ୍ କ୍ୱାଲିଫିକେସନ୍ ବା ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ର ଯେତେ ପରୀକ୍ଷା ହେଉଥିଲା, ବିଭିନ୍ନ ସର୍ଭିସ୍ ରୁଲ୍ ମାଧ୍ୟମରେ ହେଉଥିଲା ବିଭିନ୍ନ ଡିପାର୍ଟମେଣ୍ଟର। ତେଣୁ ଷ୍ଟାଫ୍ ସିଲେକ୍ସନ୍ କମିଶନ ବହୁତ ଟାଇମ୍ ନେଉଥିଲେ ଏ ପରୀକ୍ଷା ସବୁ କରିବା ପାଇଁ। ତେଣୁ ବର୍ତ୍ତମାନ ଡିସାଇଡ୍ କରାଯାଇଛି ଗୋଟେ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ କରାଯିବ, ଯାହାଦ୍ୱାରା କି ଏଇ ରିକ୍ରୁଟମେଣ୍ଟ ପ୍ରୋସେସ୍ ବହୁତ ଫାଷ୍ଟ କରାଯାଇପାରିବ ଏବଂ ଏଇ ଯେଉଁ ରୁଲ୍ଟା ଆଜି କରାହେଲା, ତାର ଓଭର ରାଇଡିଂ ଏଫେକ୍ଟ ରହିବ ସବୁ ଡିପାର୍ଟମେଣ୍ଟ ଉପରେ। ସେଭଳି ଆଜି ରାଜ୍ୟ କ୍ୟାବିନେଟ୍ ଆମର ଯେଉଁ ଡେଣ୍ଟାଲ ସର୍ଜନ ମାନେ ଅଛନ୍ତି, ସେମାନଙ୍କର ପ୍ରମୋସନାଲ ଆଭେନ୍ୟୁ ବିଶେଷ କିଛି ନଥିଲା। ରାଜ୍ୟ କ୍ୟାବିନେଟ୍ ଆଗରୁ ଡେଣ୍ଟାଲ ସର୍ଜନ ମାନଙ୍କର ନମ୍ବର 438ରୁ 584କୁ ବୃଦ୍ଧି କରିଛନ୍ତି, ଯେଉଁଥିରେ କି ଗୋଟିଏ ଆଡ଼ିସନାଲ ଡାଇରେକ୍ଟର, 15ଟି ଆଡ଼ିସନାଲ ଡାଇରେକ୍ଟର ଲେଭେଲ୍ 2, 17ଟା ପୋଷ୍ଟ ଜଏଣ୍ଟ ଡାଇରେକ୍ଟର ଲେଭେଲ୍ ଏବଂ 31ଟା post Group A senior branch ଏବଂ 82ଟା ପୋଷ୍ଟ ଗ୍ରୁପ୍ ଏ ଜୁନିୟର ବ୍ରାଞ୍ଚର କ୍ରିଏଟ୍ କରିଛନ୍ତି। ଏବଂ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯେମିତି ଡେଣ୍ଟାଲ ସର୍ଜନ ମାନେ ପ୍ରମୋସନାଲ ଆଭେନ୍ୟୁ ପାଇବେ, ସେଥିପାଇଁ ଏଇ ନୂଆ ରୁଲ୍ଟାକୁ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ଏହାଦ୍ୱାରା ଡେଣ୍ଟାଲ ସର୍ଜନ ମାନେ ଯେଉଁ ବହୁତ ଦିନର ଦାବି ଥିଲା, ପ୍ରମୋସନ୍ ପାଉନଥିଲେ, ସେମାନଙ୍କର ପ୍ରମୋସନାଲ ଆଭିନ୍ୟୁ ଅନ୍ୟ ଡକ୍ଟରମାନଙ୍କ ଭଳିଆ ହେବ। ସେଭଳି ଆଜି ରାଜ୍ୟ କ୍ୟାବିନେଟ୍ ଓଡ଼ିଶା MSME Development Policy 2022କୁ approve କରିଛନ୍ତି। ଏହି ପଲିସିରେ MSME ମାନଙ୍କ ପାଇଁ ବହୁତ ଗୁଡ଼ିଏ ବେନିଫିଟ୍ ଅଛି ଏବଂ ଏଇଟା ଇମିଡ଼ିଏଟଲି ଇମ୍ପ୍ଲିମେଣ୍ଟ କରାଯିବ। ରାଜ୍ୟ ସରକାର ପ୍ରତ୍ୟେକ ଗାଁକୁ ଏବଂ ପ୍ରତ୍ୟେକ ଫ୍ୟାମିଲିକୁ ସେଫ୍ ଡ୍ରିଙ୍କିଂ ୱାଟର ଯୋଗାଇ ଦେବା ପାଇଁ ଗୋଟେ ବହୁତ ବଡ଼ ମିଶନ କାର୍ଯ୍ୟକ୍ରମ ଚାଲିଛି। ଏହି ପରିପ୍ରେକ୍ଷୀରେ ଆଜି ଦୁଇ ଗୋଟି mega pipe water supply project Angul ଡିଷ୍ଟ୍ରିକ୍ଟର, ଯେଉଁଟାକି ଟେଣ୍ଡର ଆହ୍ୱାନ କରାଯାଇଥିଲା, ଏଇ ଦୁଇଟା ପ୍ରୋଜେକ୍ଟରେ ଅନୁଗୁଳ ବ୍ଲକ ଏବଂ ବଅଁରପାଳ ବ୍ଲକର ପ୍ରାୟ 2,32,000 ଲୋକ ବେନିଫିଟ୍ ପାଇବେ। 277ଟି ଗାଁ କମ୍ପ୍ଲିଟଲି ପାଇପ୍ ୱାଟର ସପ୍ଲାଇ ପ୍ରତ୍ୟେକ ଘରକୁ ଯୋଗାଇ ଦିଆଯିବ। ଏଇ ଅନୁଗୁଳ ଏବଂ ବଅଁରପାଳ ବ୍ଲକର ଯେଉଁ ଟେଣ୍ଡର କରାହେଇଥିଲା ପାଇପ୍ ୱାଟର ସପ୍ଲାଇ ପାଇଁ ମେଗା ପ୍ରୋଜେକ୍ଟ ଦୁଇଟାରେ, KPTL in joint venture with JMC L1 tender ପକାଇଛନ୍ତି ଏବଂ ସେଥିପାଇଁ 357 କୋଟି ଟଙ୍କା ଖର୍ଚ୍ଚ କରାଯିବ ଏବଂ ଆସନ୍ତା 2 ବର୍ଷ ମଧ୍ୟରେ ଏହି ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବ। ଏଥିରେ 5 ବର୍ଷ ପାଇଁ ଅପରେସନ୍ ଓ ମେଣ୍ଟେନାନ୍ସ ଚାର୍ଜ ମଧ୍ୟ ଇନକ୍ଲୁଡେଡ଼ ଅଛି। BSNL ତରଫରୁ ଗୋଟେ ରିକ୍ୱେଷ୍ଟ ଆସିଥିଲା ରାଜ୍ୟ ସରକାରଙ୍କ ପାଖକୁ, ଯେଉଁ BSNLର ଯେଉଁ ଟାୱାର ସବୁ କରାହେଉଛି ବିଭିନ୍ନ ଦୁର୍ଗମ ଅଞ୍ଚଳରେ, ଯେଉଁଠି କନେକ୍ଟିଭିଟି ନାହିଁ, ସେଠି 4G mobile tower ଯେଉଁଟା ସାଙ୍କସନ୍ ହେଇଛି, ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ 2000 ସ୍କୋୟାର ଫିଟ୍ର ଜାଗା ଫ୍ରି ଅଫ୍ ପ୍ରିମିୟମ୍ ଦେବା ପାଇଁ BSNL ତରଫରୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଇଥିଲା ଏବଂ ରାଜ୍ୟ କ୍ୟାବିନେଟ୍ ଆଜି ତାକୁ ଅନୁମୋଦନ ଦେଇଛନ୍ତି ଏବଂ 1687ଟି ଲୋକେସନରେ 2000 ସ୍କୋୟାର ଫିଟ୍ର ଜାଗା ଫ୍ରି ଅଫ୍ ପ୍ରିମିୟମ୍ ଅକୁପେସନ୍ ପାଇଁ BSNLକୁ ଯୋଗାଇ ଦିଆଯିବ। ଏହାଦ୍ୱାରା 1792ଟି ଭିଲେଜ ଯେଉଁଥିରେ ଇଣ୍ଟରନେଟ୍ କନେକ୍ଟିଭିଟି ନାହିଁ, ସେମାନେ ଇଣ୍ଟରନେଟ୍ କନେକ୍ଟିଭିଟି ପାଇବେ ଏବଂ BSNL ଏଥିପାଇଁ ଗୋଟେ ଟୋକନ୍ ଆମାଉଣ୍ଟ ମାତ୍ର 1 ଟଙ୍କା ବର୍ଷକୁ ପ୍ରତ୍ୟେକ ସାଇଟ୍ ପାଇଁ ସେମାନେ ରାଜ୍ୟ ସରକାରଙ୍କୁ ଦେବେ। ସେହିଭଳି ରେଭିନ୍ୟୁ ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ଗୋଟେ ପ୍ରପୋଜାଲ ଆସିଥିଲା, ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ତହସିଲରେ ସମରଝୁଲା ଗାଁରେ ଶଙ୍କର ନେତ୍ରାଳୟ ଚେନ୍ନାଇ ତରଫରୁ 4.5 ଏକର ଜମି I hospital ପାଇଁ ଯୋଗାଇ ଦିଆଯାଇଛି ଏବଂ ଯେହେତୁ ଏଇଟା ଗୋଟେ ଚାରିଟେବଲ୍ ଟ୍ରଷ୍ଟ, ସେମାନେ ରିକ୍ୱେଷ୍ଟ କରିଥିଲେ ତାର ପ୍ରିମିୟମ୍ ଏବଂ ଆନୁଆଲ୍ ଗ୍ରାଉଣ୍ଡ ରେଣ୍ଟ କମ୍ କରିବା ପାଇଁ। ତେଣୁ ଆଜି ରାଜ୍ୟ କ୍ୟାବିନେଟ୍ ଆନୁଆଲ୍ ଗ୍ରାଉଣ୍ଡ ରେଣ୍ଟକୁ 25%କୁ କମାଇ ଦେଇଛନ୍ତି ଏବଂ ସେସ୍ ମଧ୍ୟ 75% of the annual ground rent ହେବ। ଏହାଦ୍ୱାରା ଏ ଯେଉଁ ଚାରିଟେବଲ୍ I hospital Ganjam ଜିଲ୍ଲାରେ ଠିକ୍ ଭାବରେ ଫଙ୍କସନ୍ କରିପାରିବ। ସେଭଳି ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟ ତରଫରୁ ଗୋଟେ ପ୍ରପୋଜାଲ ଥିଲା OMMC rule 2016ର ଆମେଣ୍ଡମେଣ୍ଟ ପାଇଁ। ଆଗରୁ ରାଜ୍ୟ କ୍ୟାବିନେଟ୍ ଅଲରେଡ଼ି ଆପ୍ରୁଭ୍ କରିଛନ୍ତି। ମାଇନର ମିନେରାଲ ର ଯେଉଁ ମ୍ୟାନେଜମେଣ୍ଟ ଥିଲା, ତାକୁ ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟରୁ ଟ୍ରାନ୍ସଫର କରି ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟ ଅଣ୍ଡରକୁ ଅଣାଯାଇଛି ଏବଂ ତା ପାଇଁ ଯେଉଁ ଆନୁଷଙ୍ଗିକ ଆମେଣ୍ଡମେଣ୍ଟ ସବୁ ଦରକାର ରୁଲ୍ସରେ, ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି।
ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ତରଫରୁ ମହାନଦୀ ଉପରେ ଦୁଇଟା ବ୍ୟାରେଜ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ କରିବା ପାଇଁ ଟେଣ୍ଡର କରାଯାଇଥିଲା। ଗୋଟେ ହେଉଛି ଚୌଧୁରୀଗଡ଼ା ପାଖରେ ଏବଂ ଆଉ ଗୋଟେ ହେଉଛି ପାଇକା ନଦୀରେ ଟିକିରି ପାଖରେ। ଏହାଦ୍ୱାରା ଇନଷ୍ଟ୍ରିମ୍ ଷ୍ଟୋରେଜ୍ ହେବ, ମହାନଦୀର ଭିତରେ ବହୁତ ପାଣି ଷ୍ଟୋର କରିକି ରଖିହେବ ଏବଂ ତାକୁ ବିଭିନ୍ନ ପର୍ପସ୍ରେ ବ୍ୟବହାର କରାଯାଇପାରିବ। ଏ ଯେଉଁ ଇପିସି ମୋଡ଼ରେ ଯେଉଁ ଟେଣ୍ଡର କରାହେଇଥିଲା, ସେଥିରେ 344 କୋଟି ଟଙ୍କା ଆସିଛି L1 tender ଏବଂ 5 ବର୍ଷ ଅପରେସନ୍ ମେଣ୍ଟେନାନ୍ସ ପାଇଁ ମଧ୍ୟ ଏଥିରେ ବ୍ୟବସ୍ଥା ଅଛି। ଏଇ ଯେଉଁ ପ୍ରୋଜେକ୍ଟ ହେଲେ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର 89ଟି ଗାଁର ଲୋକ ଏବଂ ପାରାଦୀପ ମ୍ୟୁନିସିପାଲିଟିର, ମାର୍ଶାଘାଇ ମହାକାଳପଡ଼ା ବ୍ଲକର ପାରାଦୀପ ମ୍ୟୁନିସିପାଲିଟିର 89ଟି ଗାଁର ହଜାର ହଜାର ସଂଖ୍ୟାରେ ଲୋକ ଡ୍ରିଙ୍କିଂ ୱାଟର ଏବଂ ଅନ୍ୟାନ୍ୟ ସୁବିଧା ପାଇବେ। ତା ଛଡ଼ା ପିସିକଲଚର, ଲାଇଫ ଷ୍ଟକ୍ ଫାର୍ମିଂ ଏବଂ ଇରିଗେସନ୍ ଇତ୍ୟାଦି ମଧ୍ୟ ଏଥିରୁ ହେଇପାରିବ। ସେଭଳି ଜଳସମ୍ପଦ ବିଭାଗ ତରଫରୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଯେଉଁ ରିକ୍ୱେଷ୍ଟ କରିଥିଲେ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟକୁ, ତାଙ୍କର ଯେଉଁ ୱାଟର ଉପରେ ଯେଉଁ ପେନାଲ୍ଟି ହେଉଛି, ଗଭର୍ଣ୍ଣମେଣ୍ଟର ଯେଉଁ ରିଭରରୁ ଯେଉଁ ୱାଟର ସେମାନେ ଡ୍ର କରୁଛନ୍ତି, ତାକୁ ୱେଭ୍ କରିବା ପାଇଁ। କାରଣ ସେମାନେ ଶଙ୍ଖ ନଦୀରେ ମନ୍ଦିରା ଡ୍ୟାମ୍ ତିଆରି କରିଛନ୍ତି ଏବଂ ମନ୍ଦିରା ଡ୍ୟାମ୍କୁ ସେମାନେ ଅପରେସନାଲ ମେଣ୍ଟେନାନ୍ସ ମଧ୍ୟ କରୁଛନ୍ତି। ତା ଛଡ଼ା ମନ୍ଦିରା ଡ୍ୟାମ୍ରୁ ପାଣି ରେଗୁଲାରଲି ରିଲିଜ୍ କରୁଛନ୍ତି, ଯାହାକି ସୁନ୍ଦରଗଡ଼ ଜିଲ୍ଲାର ଜନସାଧାରଣଙ୍କ ସାହାଯ୍ୟରେ ଆସୁଛି। ତେଣୁ ତାଙ୍କର ଯେଉଁ ପ୍ରିନ୍ସିପାଲ ଆମାଉଣ୍ଟ ଥିଲା 71 କୋଟି, ତାକୁ ସେମାନେ ପେମେଣ୍ଟ କରିଛନ୍ତି ଏବଂ ତାଙ୍କର ଯେଉଁ ଇଣ୍ଟରେଷ୍ଟ ଏବଂ ପେନାଲ ଇଣ୍ଟରେଷ୍ଟ ଥିଲା 220 କୋଟି, ତାକୁ ସେମାନେ ଅନୁରୋଧ କରିଥିଲେ ରାଜ୍ୟ ସରକାରଙ୍କୁ ଛାଡ଼ କରିବା ପାଇଁ। ଯେହେତୁ ସେମାନେ ମନ୍ଦିରା ଡ୍ୟାମ୍ ପାଇଁ ଟୋଟାଲ ଇନଭେଷ୍ଟମେଣ୍ଟ କରିଛନ୍ତି ଏବଂ ରାଜ୍ୟ ସରକାର ସେ ଡ୍ୟାମ୍ କରିନାହାନ୍ତି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କରିଛି ଏବଂ ତାର ରିପେୟାର, ମେଣ୍ଟେନାନ୍ସ ଏସବୁ ମଧ୍ୟ ସେମାନେ ବର୍ତ୍ତମାନ କରୁଛନ୍ତି, ସେଥିପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ତାକୁ ଅନୁମୋଦନ କରିଛନ୍ତି। ସେମାନେ ଏ ଯେଉଁ ଏରିୟର ଇଣ୍ଟରେଷ୍ଟ ଅଛି 220 କୋଟି ଟଙ୍କା, ତାକୁ ସେମାନେ ପେମେଣ୍ଟ କରିବେନି, କିନ୍ତୁ ଏଣ୍ଟାୟାର ପ୍ରିନ୍ସିପାଲ ଆମାଉଣ୍ଟ ସେମାନେ ପେମେଣ୍ଟ କରିବେ। ସେଭଳି ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ତରଫରୁ ଗୋଟେ ପ୍ରପୋଜାଲ ଆସିଥିଲା, one time settlement of arrear water rate dues central, state PSU ମାନଙ୍କର ଏବଂ ଅନ୍ୟାନ୍ୟ କମର୍ସିଆଲ ଏବଂ ଇଣ୍ଡଷ୍ଟ୍ରିଆଲ ଏଷ୍ଟାବ୍ଲିଶମେଣ୍ଟ ମାନଙ୍କର। ଆଗରୁ ଯେତେବେଳେ ନ୍ୟାଚୁରାଲ ୱାଟର ରିସୋର୍ସ, ୱାଟର ସୋର୍ସକୁ ଆମେ ଗଭର୍ଣ୍ଣମେଣ୍ଟ ୱାଟର ସୋର୍ସ ହିସାବରେ ନୋଟିଫାଏ କଲେ ଏବଂ ତାଙ୍କଠୁ ଯେଉଁ ଇଣ୍ଡଷ୍ଟ୍ରି ମାନେ ଡ୍ର କରୁଛନ୍ତି ପାଣି ନର୍ମାଲ ରିଭରରୁ, ତାକୁ ଆମେ ଚାର୍ଜ କଲେ, ସେ ସମୟରେ ଅନେକ ଗୁଡ଼ିଏ ଇଣ୍ଡଷ୍ଟ୍ରି ହାଇକୋର୍ଟରେ କେସ୍ କରିଛନ୍ତି। 21ଟି କେସ୍ ହାଇକୋର୍ଟରେ ପେଣ୍ଡିଂ ଅଛି, ଯେଉଁଥିରେ କି 1219 କୋଟି ଟଙ୍କା ପ୍ରିନ୍ସିପାଲ ଆମାଉଣ୍ଟ ଏବଂ ପେନାଲ ଇଣ୍ଟରେଷ୍ଟ ଏସବୁ ଏଥିରେ ଅଛି। ତେଣୁ ତାକୁ ଆଜି ଯେଉଁ ପ୍ରିନ୍ସିପଲରେ ଆମେ ନାଲକୋ ଅନୁଗୁଳ, ନାଲକୋ ଦାମନଯୋଡ଼ି ଏବଂ MCL ଇତ୍ୟାଦି ପାଇଁ ଆଗରୁ ୱାନ୍ ଟାଇମ୍ ସେଟଲମେଣ୍ଟ କରାଯାଇଥିଲା କ୍ୟାବିନେଟ୍କୁ ନେଇକି, ସେମ୍ ପ୍ରିନ୍ସିପଲ୍ ସମସ୍ତଙ୍କୁ ଏକ୍ସଟେଣ୍ଡ କରିବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ଡିସାଇଡ଼୍ କଲେ, ଯେଉଁଥିରେ କି ପ୍ରତ୍ୟେକ ଇଣ୍ଡଷ୍ଟ୍ରି ଯେଉଁମାନେ କେସ୍ କରିଛନ୍ତି, ସେମାନେ entire principal amount at a time ଯଦି ଦେବେ ଏବଂ ପେନାଲ୍ଟି ଯାହା ଚାର୍ଜ କରାଯାଇଛି ଇରିଗେସନ୍ ରୁଲ୍ ଅନୁସାରେ ତାକୁ ଦେବେ ଏବଂ ସିମ୍ପଲ୍ ଇଣ୍ଟରେଷ୍ଟ ଯଦି 12% ଆନୁଆଲି ସେମାନେ ଡିପୋଜିଟ୍ କରିବେ ଏବଂ ୱାନ୍ ଇନଷ୍ଟଲମେଣ୍ଟରେ ପେମେଣ୍ଟ କରିବେ, ତାହେଲେ ସେମାନଙ୍କୁ ୱାନ୍ ଟାଇମ୍ ସେଟଲମେଣ୍ଟ ଅନୁସାରେ ଅନ୍ୟାନ୍ୟ ଯେଉଁ ପେନାଲ ଇଣ୍ଟରେଷ୍ଟ ଚାର୍ଜ କରାଯାଇଛି ତାକୁ ଛାଡ଼ କରାଯିବ। ତେଣୁ ଏହାଦ୍ୱାରା ରାଜ୍ୟ ସରକାର 1219 କୋଟି ଟଙ୍କା ରିକଭରି କରିବେ ଏବଂ ଗୋଟେ ଲିମିଟେଡ୍ ଟାଇମ୍ ଦିଆଯିବ, ଏହା ପାଇଁ ଲିମିଟେଡ୍ ୱିଣ୍ଡୋ ଦିଆଯିବ ଏବଂ ସେମାନେ ବି ଅଣ୍ଡରଟେକିଂ ଦେବେ ଯେ ଯେଉଁ କେସ୍ ବର୍ତ୍ତମାନ ହାଇକୋର୍ଟରେ ପେଣ୍ଡିଂ ଅଛି ଏବଂ ରାଜ୍ୟ ସରକାର ସେଥିରୁ କୌଣସି ଆମାଉଣ୍ଟ ପାଉନାହାନ୍ତି, ଷ୍ଟେ ହେଇକି ଅଛି, ସେ ଅଣ୍ଡରଟେକିଂ ଦେବେ ସେ କୋର୍ଟରୁ କେସ୍ ସବୁ ୱିଡ୍ର କରିବା ପାଇଁ। ଏଭଳି ଆଜି ରାଜ୍ୟ କ୍ୟାବିନେଟ୍ ସମୁଦାୟ 17 ଗୋଟି ପ୍ରପୋଜାଲକୁ ଅନୁମୋଦନ କରିଛନ୍ତି।